ଇଭିନିଂ ଟାଇମ୍ରେ ଛୋଟ ଛୋଟ ଭୋକ ହୁଏ, ସେଥିପାଇଁ ଆମେ କ'ଣ କରିବା? କିଛି ଜଲ୍ଦି ହେବା ପାଇଁ କଲେ ଏମିତି ପନିର ଚପ୍ କରନ୍ତୁ, ଅତି ଶୀଘ୍ର ହେବ ଏବଂ ସ୍ୱାଦିଷ୍ଟ ମଧ୍ୟ ବନିବ। ଏଇଠି ମୁଁ ପନିର ଚପ୍ କରିବା ପ୍ରଥମେ ଦେଖନ୍ତୁ ବେସନ ନେଲି ଏବଂ ହାତ ପାପୁଲି କିଛି ଜୁଆଣି ଦେଇକି ତାକୁ ଦଳି ଦେଇକି ବେସନରେ ଦେଇଦେଲି। ତା ଛଡ଼ା ଏଇଠି କିଛି ହେଙ୍ଗୁ ଦେଲି ଏବଂ ଶୁଖିଲା ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ସଲ୍ଟ, ଅଳ୍ପ ହଳଦୀ ଦେଲି ଏବଂ ଭଲ ଭାବରେ ମିଶାଇ ଦେଲି। ତା ଛଡ଼ା ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଆସ୍ତେ ଆସ୍ତେ ମିଶାଇଲି, କାରଣ ଏକାଥରେ ପାଣି ଦେଲେ ଆମର ଲମ୍ସ ହେଇଯିବ। ତେଣୁ ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଥିକ୍ ବ୍ୟାଟର୍ ବନେଇଲି। ଏଇଥିରେ ଦେଖନ୍ତୁ, ମୁଁ 1 ଟେବୁଲ୍ ସ୍ପୁନ୍ ଚାଉଳ ଚୁନା ଦେଲି ଏବଂ ତାକୁ ଭଲ ଭାବରେ ଆଉ ଟିକେ ମିଶାଇ ଦେଲି। ଦେଖନ୍ତୁ, ବ୍ୟାଟର କନସିଷ୍ଟେନ୍ସି ଏମିତି ରଖିବା କଥା, ବେଶୀ ପତଳା ନୁହେଁ ନା ବେଶୀ ମୋଟା ନୁହେଁ। ଏଇଠି ମୁଁ ପନିରକୁ ଗ୍ରେଟେଡ଼ କରିଦେଇଛି। ସେଥିରେ ଆବଶ୍ୟକ ଅନୁସାରେ ଅଦାର ପେଷ୍ଟ, ଧନିଆ ପତ୍ର କାଟିକି ରଖିଥିଲି ତାକୁ ପକାଇଦେଲି, ପିଆଜ, ତା ଛଡ଼ା ଗରମ ମସଲା ଗୁଣ୍ଡ ହାଫ୍ ସ୍ପୁନ୍, ଧନିଆ ଗୁଣ୍ଡ ହାଫ୍ ସ୍ପୁନ୍, ଶୁଖିଲା ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍ ଏବଂ ଚାଟ୍ ମସଲା କିଛି, ସ୍ୱାଦ ଅନୁସାରେ ସଲ୍ଟ ଦେଇଦେଲି ଏବଂ ତାକୁ ଭଲ ଭାବରେ ମିଶାଇଦେଲି। ଏଇଠି ଦେଖନ୍ତୁ, ଏଇ ପନିରର ମସଲା ଯେଉଁ ଆମେ ରେଡ଼ି କରିଛେ, ଏଇ ପନିର ଆମର ଏମିତି ବିଣ୍ଡା ବିଣ୍ଡା ବା ଲଡ଼ୁ ଆକାର ହେବା କଥା। ଦେଖନ୍ତୁ, ମୁଁ ଏମିତି ଗୋଲ ଗୋଲ ଲଡ଼ୁ ଆକାର କରି ସାଇଡ଼୍କି ସବୁ ରଖିଦେଲି। ଆପଣ ଏଇ ପନିର ମସଲାକୁ କୌଣସି ପ୍ରକାର ଆକାର ମଧ୍ୟ ଦେଇପାରିବେ। ଏପଟେ ଗ୍ୟାସ୍ ଉପରେ ମୁଁ ତେଲ ବସେଇ, ତେଲ ଗରମ ହୋଇଗଲାଣି। ଏଇଠି ଦେଖନ୍ତୁ, ଯେଉଁ ପନିରର ବଲ୍ କରିଥିଲି, ସେ ବଲ୍କୁ ଏମିତି ବେସନରେ ଭଲରେ ଏପଟ ସେପଟ ଭଲରେ ଗଡ଼େଇ ଦେଇ ତ ଗରମ ତେଲରେ ପକାଇଦେଲି। ଏଇଠି ଆମର ତେଲର ଟେମ୍ପରେଚର୍ ପୁରା ହାଇରେ ରହିବା କଥା। ତା ଛଡ଼ା ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଦେଇ ଗୋଟିଏ ଗୋଟିଏ ଆମେ ବେସନରେ ବୁଡ଼େଇ ଏମିତି ପକାଇବା। ପନିର ଚପ୍କୁ ଆମେ ସାଙ୍ଗେ ସାଙ୍ଗେ ତେଲରେ ପକାଇଲା ପରେ ସାଙ୍ଗେ ସାଙ୍ଗେ ଲୋଟେଇବାନି, 3 ମିନିଟ୍ 4 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 3-4 ମିନିଟ୍ ପରେ ଆମର ପନିର ଚପ୍ ପୁରା ରେଡ଼ି ହେଇଯାଇଛି। ଏମିତି ଆମେ ପନିର ଚପ୍କୁ ଘରେ ବନେଇ ଖାଇଲେ ପିଲାମାନେ, ବଡ଼ମାନେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଆଉ ଗୋଟିଏ ପନିର ଚପ୍ ବାହାରି ପକାଇଦେଲି। ତାକୁ ମଧ୍ୟ ଏମିତି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଦେଲି ଏବଂ 2-3 ମିନିଟ୍ ପରେ ଲେଉଟିଲା ପରେ ଆମର ଆଉ ଗୋଟିଏ ଭାରି ପନିର ଚପ୍ ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ମୋର ଏଇ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଦେଖନ୍ତୁ, ଆମର ପନିର ଚପ୍ ଗରମ ଗରମ ରେଡ଼ି ହେଇଗଲା। ଆପଣ କୌଣସି ପ୍ରକାର ଟମାଟୋ ସସ୍ ଦ୍ୱାରା ଆକୁ ସର୍ଭ କରିପାରିବେ। ଏମିତି ପନିର ଚପ୍ ଆମେ ଯଦି ଘରେ ବନେଇବା, ତାହେଲେ ପିଲାମାନେ ଆଉ ବାହାରର କୌଣସି ଖାଇବାକୁ ଇଚ୍ଛା କରିବେନି। ତେଣୁ ଆପଣ ନିଶ୍ଚିତ ଭାବରେ ଏମିତି ଥରେ ବନାନ୍ତୁ ଏବଂ ତା'ର ସ୍ୱାଦ ନିଅନ୍ତୁ।